ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିପାରିବା BOD 1ର ପଞ୍ଚସଖାର ୟଶବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ ବିଷୟରେ ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆମେ ଜାଣିପାରିବା। ବା ପ୍ରଥମ ପ୍ରଶ୍ନ ହେଲା, ୟଶବନ୍ତ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗରେ। 2 ନମ୍ବର ପ୍ରଶ୍ନ ହେଲା, ୟଶବନ୍ତ ଦାସଙ୍କ ପିତା ମାତାଙ୍କ ନାମ? ପିତାଙ୍କର ନାମ ଜଗୁମଲ୍ଲୀ ଓ ମାତାଙ୍କର ନାମ ରେଖା ଦେବୀ। 3 ନମ୍ବର ପ୍ରଶ୍ନ ହେଲା, ୟଶବନ୍ତ ଦାସ ଜାତିରେ କ'ଣ ଥିଲେ? କ୍ଷତ୍ରିୟ ଥିଲେ। 4 ନମ୍ବର ପ୍ରଶ୍ନ ହେଲା, ୟଶବନ୍ତ ଦାସ କେଉଁ ଦୀକ୍ଷା ଗ୍ରହଣ କରିଥିଲେ? ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ। 5 ନମ୍ବର ପ୍ରଶ୍ନ ହେଲା, ହୃଦୟ କାହାଣୀ ଅନୁସାରେ ୟଶବନ୍ତ ଦାସଙ୍କ ଜନ୍ମସ୍ଥାନ? 1487। ତାପରେ 6 ନମ୍ବର ପ୍ରଶ୍ନ ହେଲା, ଦେଖିବା ଆମେ 6 ନମ୍ବର ପ୍ରଶ୍ନ, ଶିବ ସ୍ୱରୋଦୟ ଗ୍ରନ୍ଥର ରଚୟିତା କିଏ? ୟଶବନ୍ତ ଦାସ। 84 ଆଜ୍ଞା ଗ୍ରନ୍ଥର ରଚୟିତା କିଏ? ୟଶବନ୍ତ ଦାସ। 8 ନମ୍ବର ପ୍ରଶ୍ନ ହେଲା, ଯନ୍ତ୍ରବଳୀ ଗ୍ରନ୍ଥର ରଚୟିତା କିଏ? ଆମର ୟଶବନ୍ତ ଦାସ। ପ୍ରେମ ଭକ୍ତି ଗୁରୁଗୀତାର ରଚୟିତା କିଏ? ୟଶବନ୍ତ ଦାସ। 10 ନମ୍ବର ହେଲା, ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥର ରଚୟିତା କିଏ? ୟଶବନ୍ତ ଦାସ। 11 ନମ୍ବର ପ୍ରଶ୍ନ ହେଲା, ମନ୍ତ୍ରବଳୀ ଗ୍ରନ୍ଥର ରଚୟିତା କିଏ? ୟଶବନ୍ତ ଦାସ। 12 ନମ୍ବର ହେଲା, ରାସ ଗ୍ରନ୍ଥର ରଚୟିତା କିଏ? ୟଶବନ୍ତ ଦାସ। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ ହେଲା ଆମର, ଧାନ ଚୋରି, ବାଘଲୀଳା, ଆଗତ ଭବିଷ୍ୟତ ଗ୍ରନ୍ଥର ରଚୟିତା କିଏ? ୟଶବନ୍ତ ଦାସ। ତାପରେ ଆମେ ଦେଖିବା ୟଶବନ୍ତ ବା ତାପରେ ଦେଖିବା ପଞ୍ଚସଖାର ଶେଷ ସାଧକ ଯିଏ ଶିଶୁ ଅନନ୍ତ ଦାସ ବିଷୟରେ। ଶିଶୁ ଅନନ୍ତ ଦାସ ଥିଲେ ସର୍ବକନିଷ୍ଠ ଓ ସର୍ବଶେଷ ଶାଖା ବା ସଖା ଭାବରେ ଶକ୍ତିଶାଳୀ ସାଧକ ଥିଲେ। ଶିଶୁ ଅନନ୍ତ ଦାସ ଜନ୍ମକାଳ ପୁରୀ ଜିଲ୍ଲାର ବାଲିପାଟଣା ବା ତାଙ୍କ ଜନ୍ମସ୍ଥାନ ଥିଲା। ସେ କରଣ ବଂଶରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ଅନନ୍ତ ଦାସଙ୍କ ପିତା ମାତାଙ୍କ ନାମ ଥିଲା, ପିତାଙ୍କର ନାମ କପିଳ ମହାନ୍ତି, ମାତାଙ୍କର ନାମ ଗୌରୀ ଦେବୀ। ତାପରେ 17 ନମ୍ବର ପ୍ରଶ୍ନ ହେଲା, 84 ଆଜ୍ଞାର ରଚୟିତା ସୁଦର୍ଶନ ଦାସ। ତାପରେ 18 ନମ୍ବର ପ୍ରଶ୍ନ ହେଲା, ଶିଶୁ ଅନନ୍ତ ଦାସକୁ କିଏ ଶିଶୁ ଆଖ୍ୟା ଦେଇଥିଲେ? ଜଗନ୍ନାଥ ଦାସ। 19 ନମ୍ବର ପ୍ରଶ୍ନ, ଶିଶୁ ଅନନ୍ତ ଦାସର ପ୍ରିୟ ଶିଷ୍ୟ କିଏ ଥିଲେ? ସିଦ୍ଧ ବାରଙ୍ଗ ଓ ହଂସ ଦାସ। 20 ନମ୍ବର ପ୍ରଶ୍ନ ହେଲା, ହେତୁ ଭାଗବତ ଗ୍ରନ୍ଥରେ ରଚିତା କିଏ? ଶିଶୁ ଅନନ୍ତ ଦାସ। 21 ନମ୍ବର ପ୍ରଶ୍ନ ହେଲା, ଚୁମ୍ବକ ମାଳିକା ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ। 22 ନମ୍ବର ପ୍ରଶ୍ନ ହେଲା, ଅଣାକାର ଶବଦ ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ। 23 ନମ୍ବର ପ୍ରଶ୍ନ ହେଲା, ଅର୍ଥ ତାରିଣୀ ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ। 24 ନମ୍ବର ପ୍ରଶ୍ନ ହେଲା, ଭୟନ ତତ୍ତ୍ୱର ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ। 25 ନମ୍ବର ପ୍ରଶ୍ନ ହେଲା, ମନ୍ତ୍ର ଚନ୍ଦ୍ରିକା ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ। ତାପରେ 26 ନମ୍ବର ପ୍ରଶ୍ନ ହେଲା, ଭବିଷ୍ୟତ ପୁରାଣ ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ।
27 ନମ୍ବର ପ୍ରଶ୍ନ ହେଲା, ଗୁପ୍ତ ଟୀକା ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ। 28 ନମ୍ବର ହେଲା, ଭାବ ମୁକ୍ତିଦାୟକ ଗ୍ରନ୍ଥର ରଚୟିତା କିଏ? ଶିଶୁ ଅନନ୍ତ ଦାସ। 29 ନମ୍ବର ପ୍ରଶ୍ନ ହେଲା, ହଠଯୋଗ କ'ଣ? ସୂର୍ଯ୍ୟ ଓ ଚନ୍ଦ୍ର। 30 ନମ୍ବର ହେଲା, ଚାରିକଳା କାହାକୁ କହିବା? ଉର୍ମ, ଧୋମ, ଜ୍ୟୋତି, ଜଳାକୁ ଆମେ ଚାରିକଳା କହିପାରିବା। 31 ନମ୍ବର ପ୍ରଶ୍ନ ହେଲା, ଶିଶୁ ଅନନ୍ତ ଦାସଙ୍କ ଚାରିକଳା କ'ଣ? ତଥ୍ୟ, ରଜ, ତମ ଓ ଶାନ୍ତି। ତାପରେ ଆମେ ଦେଖିବା 32 ନମ୍ବର ବା 32 ନମ୍ବର ପ୍ରଶ୍ନ ହେଲା, ତ୍ରିକୂଟ। ତ୍ରିକୂଟ କାହାକୁ କହିବା? ଇଣ୍ଡା, ପିଙ୍ଗଳା ଓ ସୁଷୁମ୍ନାର ମିଳନ ସ୍ଥାନକୁ ଆମେ ତ୍ରିକୂଟ କହିପାରିବା। ହେଲା, ତାପରେ 33 ନମ୍ବର ପ୍ରଶ୍ନ ହେଲା, ତ୍ରିବେଣୀ କାହାକୁ କହିବା? ଗଙ୍ଗା, ଯମୁନା, ସରସ୍ୱତୀ ବା ଇଣ୍ଡା, ପିଙ୍ଗୁଳା ଓ ସୁଷୁମ୍ନାକୁ ଆମେ ତ୍ରିବେଣୀ କହିପାରିବା। ଏ ଥିଲା ତୁମର କ'ଣ? ଏ ଥିଲା ତୁମ ଶିଶୁ ଅନନ୍ତ ଦାସ ଓ ୟଶୋବନ୍ତ ଦାସଙ୍କର ବା କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର।